ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେବାକୁ ଯାଉଛି। ବିଶ୍ୱ ଦେଖିବାକୁ ଯାଉଛି ସେହି ଭୟଙ୍କର ଯୁଦ୍ଧ, କାରଣ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ରୁଷିଆ। ଏକ ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ୟୁକ୍ରେନ ରୁଷିଆ ଯୁଦ୍ଧର ଅନ୍ତିମ ଅଧ୍ୟାୟ ନ୍ୟୁକ୍ଲିୟର ୱାର୍ ହେବ। ଏକଥା ଭାବିଲା ବେଳକୁ ଛାତିରେ ଛନକା ପଶିଛି, କାରଣ ହିରୋସୀମା ଓ ନାଗାସାକିର ସେଇ କଳା ଦିନକୁ ଆଜି ବି ଏ ଦୁନିଆ ଭୁଲି ପାରିନି। ଆମେରିକା ଓ ନାଟୋ ଉପରେ ସେମିତିରେ ଖପ୍ପା ଥିବା ପୁତିନ ଏବେ ପରମାଣୁ ବଟନ ଦବାଇବା ପାଇଁ କାଉଣ୍ଟଡାଉନ୍ ଆରମ୍ଭ କରିଛନ୍ତି। ନମସ୍କାର, ମୁଁ ଗାୟତ୍ରୀ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପୁତିନ ଏମିତି କ'ଣ କରିଦେଲେ ଯେ ୟୁକ୍ରେନ ଚିନ୍ତାରେ ପଡ଼ିଯାଇଛି, ଆମେରିକା ଘାବରେଇ ଯାଇଛି, ୟୁରୋପ ବିଚଳିତ ହୋଇପଡ଼ିଛି? କାରଣ ପରମାଣୁ ଯୁଦ୍ଧକୁ ନେଇ ବଡ଼ କଥା କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ ଯୁଦ୍ଧକୁ ନେଇ ବିଡେନ ଓ ପୁତିନଙ୍କ ମଧ୍ୟରେ ହୋଇଛି ଟକରାଟକରି। ବେଲାରୁଷ ସହ ପୁତିନଙ୍କ ପରମାଣୁ ଡିଲ୍ ପରେ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। ସେପଟେ ବିଡେନ ମିଳିତ ଜାତିସଂଘ ପରିଷଦରେ ପରମାଣୁ ଅସ୍ତ୍ର ପ୍ରୟୋଗ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ରିପୋର୍ଟ ଦେଖିଲେ ଆପଣ ଜାଣିପାରିବେ ଯେ ଆଗାମୀ 36 ଘଣ୍ଟାରେ ୟୁକ୍ରେନ ଯୁଦ୍ଧରେ କ'ଣ ହେବାକୁ ଯାଉଛି।
ୟୁକ୍ରେନ ଯୁଦ୍ଧର ପରମାଣୁ ଚାପ୍ଟର, ପୁତିନଙ୍କ ଭୟଙ୍କର ୱାର୍ଣ୍ଣିଂ, 36 ଘଣ୍ଟା ପରେ ଛାରଖାର ହୋଇଯିବ ୟୁକ୍ରେନ। ପୁତିନଙ୍କ କବ୍ଜା 100%। ବେଲାରୁଷରୁ ହେବ ପରମାଣୁ ଯୁଦ୍ଧ। 400 ଦିନ ହୋଇଗଲା, ଅନେକ ଅଗ୍ନି ପରୀକ୍ଷା ହେଲା। ବିଜୟର ପ୍ରତୀକ୍ଷା ଓ ପରାଜୟର ଆଶଙ୍କା ଯୁଦ୍ଧର ଦିଗକୁ ଅତ୍ୟନ୍ତ ଭୟଙ୍କର କଲା। ସମଗ୍ର ୟୁକ୍ରେନରେ ରକ୍ତର ହୋଲି ଖେଳ ଚାଲିଛି। ପ୍ରସ୍ତୁତ ହେଉଛି ୟୁକ୍ରେନ ଯୁଦ୍ଧର ଅନ୍ତିମ ଦୃଶ୍ୟ ପାଇଁ ବଡ଼ ଯୋଜନା। ୱାର ରୁମ୍ରେ ବସିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ। ବେଲାରୁଷରେ ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ ରଖିବାକୁ ଯାଉଛି ରୁଷିଆ। 1990 ପରେ ପ୍ରଥମ ଥର ପାଇଁ ରୁଷିଆ ଦେଶ ବାହାରେ ପରମାଣୁ ଅସ୍ତ୍ର ଗଚ୍ଛିତ ରଖିବାକୁ ଯାଉଛି। ଏହାର କେବଳ ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ୟୁକ୍ରେନ ଓ ନାଟୋକୁ ଭଲ କରି ପାନେ ଦେବା। ରାଷ୍ଟ୍ରପତି ପୁତିନ ଏ ପରମାଣୁ ଅସ୍ତ୍ର ମହଜୁଦ ରଖିବା ନେଇ କ'ଣ କହିଛନ୍ତି, 4 ଦିନ ପୂର୍ବେ ଚୀନ ସହିତ ହୋଇଥିବା ଆଲୋଚନାକୁ ଖାତିର କରି ଦେଶ ବାହାରେ ପରମାଣୁ ମୁତୟନ ପାଇଁ କିଭଳି ପୁତିନ ନିଷ୍ପତ୍ତି ନେଇଛନ୍ତି, ସେସବୁ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। ଆପଣଙ୍କୁ ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। କିନ୍ତୁ ତା ପୂର୍ବରୁ ବେଲାରୁଷରେ ରୁଷିଆର ପରମାଣୁ ଅସ୍ତ୍ର ମହଜୁଦ କରିବା ନେଇ ପୁତିନଙ୍କ କ'ଣ ଯୋଜନା ଦେଖନ୍ତୁ। ବେଲାରୁଷରେ ପରମାଣୁ ଅସ୍ତ୍ର ମହଜୁଦ ରଖିବାକୁ ରୁଷିଆ ଏଠାରେ ଏକ ସ୍ପେଶାଲ ଷ୍ଟୋରେଜ ଫାସିଲିଟି ତିଆରି କରୁଛି। ଏ କାର୍ଯ୍ୟ ଜୁଲାଇ ସୁଦ୍ଧା ଶେଷ ହୋଇଯିବ। ଚଳିତ ସପ୍ତାହରେ ଟାକ୍ଟିକାଲ ଅସ୍ତ୍ର ଚଲାଇବା ପାଇଁ ତାଲିମ ମଧ୍ୟ ଆରମ୍ଭ ହୋଇଯିବ। ବେଲାରୁଷରେ କେତୋଟି ପରମାଣୁ ଅସ୍ତ୍ର ରଖାଯିବ ସେ ନେଇ ରୁଷିଆ କୌଣସି ସୂଚନା ଦେଇନାହିଁ। କିନ୍ତୁ ୟୁକ୍ରେନ ବିରୁଦ୍ଧରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପଡ଼ୋଶୀ ଦେଶ ବେଲାରୁଷ ସହିତ ଏକ ବଡ଼ ଡିଲ୍ କରିଛନ୍ତି। ଏହି ଡିଲ୍ ଆଧାରରେ ରୁଷିଆ ଜୁଲାଇ ପର୍ଯ୍ୟନ୍ତ ବେଲାରୁଷ ସୀମାରେ ଟାକ୍ଟିକାଲ ପରମାଣୁ ଅସ୍ତ୍ର ରଖିବ। ରାଷ୍ଟ୍ରପତି ପୁତିନ ଏହି ସୂଚନା ଦେଇ କହିଛନ୍ତି, ବେଲାରୁଷ ସହିତ ଏହି ଡିଲ୍ ପରମାଣୁ ପ୍ରସାର ଚୁକ୍ତିର ଉଲ୍ଲଂଘନ ନୁହଁ। ଆମେରିକା ଦୀର୍ଘ ଦଶକ ହେବ ତାର ୟୁରୋପୀୟ ସହଯୋଗୀ ଦେଶର ସୀମାରେ ପରମାଣୁ ଅସ୍ତ୍ର ରଖିଆସୁଛି।
Александр Григорьевич Лукашенко давно ставит вопрос о том, чтобы разместить на территории Беларуси российское тактическое ядерное оружие. Но здесь тоже нет ничего необычного. Во-первых, Соединенные Штаты.
ଏ ହେଉଛି ବହୁତ ବଡ଼ ଖବର ଯେ ରୁଷିଆ ବେଲାରୁଷରେ ନିଜର ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ ମହଜୁଦ ରଖିବ, କାରଣ ଏହାର ସିଧା ଅର୍ଥ ହେଉଛି ରୁଷିଆର ଡାଇରେକ୍ଟ ଫାଇଟ୍ ୱିଥ୍ ନାଟୋ। କାରଣ ବେଲାରୁଷର ପଡ଼ୋଶୀରେ ନାଟୋର ତିନୋଟି ଦେଶ ରହିଛି। ବେଲାରୁଷର ପଡ଼ୋଶୀ ଦେଶ ଲାଟଭିଆ, ଲିଥୁଆନିଆ ଏବଂ ପୋଲାଣ୍ଡ। ଏ ତିନୋଟି ଯାକ ଦେଶ ପୁତିନଙ୍କ ହିଟ୍ ଲିଷ୍ଟରେ ଅଛନ୍ତି। ଲାଟଭିଆ ଏବଂ ଲିଥୁଆନିଆ ଛୋଟ ଦେଶ, ନାଟୋର ସଦସ୍ୟ ହେବା କାରଣରୁ ୟୁକ୍ରେନର ଯେଉଁଭଳି ସହାୟତା କରୁଛନ୍ତି, ତାହାକୁ ନେଇ ପୁତିନ ବିଚଳିତ ହୋଇପଡ଼ିଛନ୍ତି। ପୋଲାଣ୍ଡ ହେଉଛି ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ମୁଖ୍ୟ ରାସ୍ତା। ସେଥିପାଇଁ ପୋଲାଣ୍ଡ ପୁତିନଙ୍କ ଟାର୍ଗେଟରେ ନମ୍ବର 1ରେ ଅଛି। ନାଟୋର ୟୁକ୍ରେନକୁ ସହାୟତା ନେଇ ପୁତିନ ବାରମ୍ବାର ଚେତାବନୀ ଦେଇଛନ୍ତି। ଟାକ୍ଟିକାଲ ନ୍ୟୁକ୍ଲିୟର ଅସ୍ତ୍ର ଗଚ୍ଛିତ ରଖିବାକୁ ପୁତିନ ଷ୍ଟାଣ୍ଡ କ୍ଲିୟର କରିଦେଇଛନ୍ତି। ପୁତିନ କହିଛନ୍ତି, ରୁଷିଆ ଓ ବେଲାରୁଷ ମଧ୍ୟରେ ସହମତି ହୋଇଯାଇଛି କି ଆମେ ପରମାଣୁ ଅସ୍ତ୍ରର ଅପ୍ରସାର ଚୁକ୍ତିର ଉଲ୍ଲଂଘନ ନ କରି ଏମିତି କରିବୁ। ପୁତିନ ଆହୁରି ମଧ୍ୟ କହିଛନ୍ତି, ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ବହୁ ପୂର୍ବରୁ ଦେଶରେ ପରମାଣୁ ଅସ୍ତ୍ର ରଖିବା କଥା କହି ଆସୁଥିଲେ।
Что мы сделаем то же самое, не нарушая своих обязательств, хочу это подчеркнуть, не нарушая своих международных обязательств по нераспространению ядерного оружия. Мы уже помогли нашим белорусским коллегам переоборудовать их самолеты белорусских ВВС, 10 самолетов.
ମୋର ଏ ନିଷ୍ପତ୍ତି ପରମାଣୁ ଚୁକ୍ତିର ଉଲ୍ଲଂଘନ କରୁନାହିଁ। ଆମେରିକା ମଧ୍ୟ ଅନେକ ଦେଶରେ ନିଜର ପରମାଣୁ ଅସ୍ତ୍ର ଗଚ୍ଛିତ ରଖିଛି। ଏବେ ଆମେ ମଧ୍ୟ ସେଇଭଳି କରିବୁ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯେବେ ମସ୍କୋ ଆସିଥିଲେ, ପୁତିନ ତାଙ୍କ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଥିଲେ ଯେ ଦୁଇ ଦେଶ ନିଜ ସୀମାର ବାହାରେ ପରମାଣୁ ଅସ୍ତ୍ର ମହଜୁଦ ରଖିବାକୁ ବିରୋଧ କରିଛନ୍ତି। ଏହି ସନ୍ଧିପତ୍ର ଏଥିପାଇଁ ସ୍ୱାକ୍ଷରିତ ହୋଇଥିଲା ଯେ ଆମେରିକା ସାରା ବିଶ୍ୱରେ ପରମାଣୁ ଅସ୍ତ୍ର ମହଜୁଦ ରଖିଛି। ରୁଷିଆ ଓ ଚୀନ ସର୍ବଦା ଆମେରିକାର ପରମାଣୁ ଅସ୍ତ୍ର ମହଜୁଦକୁ ବିରୋଧ କରିଆସୁଛନ୍ତି, କିନ୍ତୁ ଆମେରିକା ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ଏବେ America Britain, Belgium, Germany, Italy, Netherlands ଓ ତୁର୍କୀ ଭଳି ଅନେକ ୟୁରୋପୀୟ ଦେଶରେ ପରମାଣୁ ଅସ୍ତ୍ର ମହଜୁଦ ରଖିଛି। ଆମେରିକା ନୈତିକ ରୂପରେ ଦେଶ ବାହାରେ ପରମାଣୁ ବୋମା ଗଚ୍ଛିତ ରଖିବାକୁ ବିରୋଧ କରିପାରିବନି। ମାତ୍ର ଆମେରିକା ଏଭଳି କରିବନି, କାରଣ ନାଟୋ ମେଣ୍ଟ ୱାଶିଂଟନକୁ ଏଭଳି କରିବାକୁ ରୋକିଥାନ୍ତି। ଏ ନାଟୋ ହିଁ ହେଉଛି ପୁତିନଙ୍କ ଶତ୍ରୁ ନମ୍ବର 1, ଯାହା ବିରୁଦ୍ଧରେ ପୁତିନ ବେଲାରୁଷରେ ନ୍ୟୁକ୍ଲିୟର ବୋମା ମହଜୁଦ ରଖୁଛନ୍ତି। ବେଲାରୁଷକୁ ରୁଷିଆ ପରମାଣୁ ଅସ୍ତ୍ରର କଣ୍ଟ୍ରୋଲ ଦେବ ନାହିଁ। ଏ ଅସ୍ତ୍ର କେବଳ ବେଲାରୁଷରେ ଗଚ୍ଛିତ ରହିବ, ଯାହା କେବଳ ପୁତିନଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବ। ରୁଷିଆ ପୂର୍ବରୁ ହିଁ ବେଲାରୁଷର 10ଟି ଏୟାରକ୍ରାଫ୍ଟକୁ ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ ନେବା ପାଇଁ ସକ୍ଷମ କରିଛି। ଆସନ୍ତା ମାସରୁ ପାଇଲଟଙ୍କ ଟ୍ରେନିଂ ମଧ୍ୟ ଆରମ୍ଭ ହୋଇଯିବ।
Мы не передаем, ни США своим союзникам не передают. Они просто, мы в принципе делаем все то же самое, что они делают десятилетиями. Они имеют в определенных странах у союзников и готовят их носители.
ରୁଷିଆ ଏବେ ବେଲାରୁଷରେ ପରମାଣୁ ବୋମା ରଖିବା ନେଇ ନିଷ୍ପତ୍ତି ହୁଏତ ନେଇଥାଇପାରେ। ଏହା ପୂର୍ବରୁ ରୁଷିଆ ବେଲାରୁଷରେ ନିଜର anti aircraft defence system S-400 ଓ ନ୍ୟୁକ୍ଲିୟର ଅସ୍ତ୍ର କ୍ଷେପଣ କରୁଥିବା ମିଜାଇଲ ରଖିସାରିଛି। S-400 ହେଉଛି ବିଶ୍ୱର ଜବରଦସ୍ତ ଏୟାର ଡିଫେନ୍ସ ସିଷ୍ଟମ। ଏହାର ଜବାବ ଆମେରିକା ପାଖରେ ବି ନାହିଁ। ରୁଷିଆ ସେହି ସମୟରେ ନିଜର ଘାତକ ମିଜାଇଲ ଇସ୍କନ୍ଦରକୁ ମଧ୍ୟ ବେଲାରୁଷ ପଠାଇଥିଲା। ଏବେ ସେହି ଇସ୍କନ୍ଦର ମିଜାଇଲ ଟାକ୍ଟିକାଲ ନ୍ୟୁକ୍ଲିୟର ଅସ୍ତ୍ର ଫାୟାର କରିବାରେ ବି ବ୍ୟବହାର କରାଯିବାର ସମ୍ଭାବନା ଅଛି। ଦେଖନ୍ତୁ ଇସ୍କନ୍ଦରର କ୍ଷମତା। ରୁଷିଆର ଇସ୍କନ୍ଦର ମିଜାଇଲର ସିଷ୍ଟମରେ ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିଜାଇଲ ସାମିଲ ରହିଛି। ଏହାର ରେଞ୍ଜ ହେଉଛି 400ରୁ 500 କିଲୋମିଟର। ଏହା 480ରୁ 700 କେଜି ପର୍ଯ୍ୟନ୍ତ ପରମାଣୁ ଓ ଅଣ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏହାର ମିଜାଇଲ ଗୁଡ଼ିକର ମ୍ୟାକ୍ 5.9 ବେଗରେ ଉଡ଼ାଣ କରିପାରିବ। ଅର୍ଥାତ୍ ପୁତିନ ବୁଝି ବିଚାରି ନିଜର ପରମାଣୁ ଅସ୍ତ୍ର ଯୋଜନାକୁ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଇସ୍କନ୍ଦର ମିଜାଇଲକୁ ବେଲାରୁଷ ପଠାଇଲେ, ଆଉ ଏବେ ଟାକ୍ଟିକାଲ ପରମାଣୁ ଅସ୍ତ୍ର ପଠାଉଛନ୍ତି। ଗତବର୍ଷ ଏହି ଇସ୍କନ୍ଦର ମୁତୟନ ବିଡେନଙ୍କ ନିଦ ହଜାଇଥିଲା। ସେହି ସମୟରେ ଆମେରିକା ରାଷ୍ଟ୍ରପତି ୟୁକ୍ରେନକୁ ବଡ଼ ପରିମାଣରେ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ନେଇ ଘୋଷଣା କରିଥିଲେ। ଆମେରିକା ଗୁଇନ୍ଦା ଏଜେନ୍ସି ଇସ୍କନ୍ଦର ମିଜାଇଲ ଉପରେ ତୀକ୍ଷ୍ଣ ନଜର ରଖିଛି। 1991ରେ ସୋଭିଏତ ସଂଘ ବିଖଣ୍ଡିତ ହୋଇଯିବା ପରେ ରୁଷିଆର ପରମାଣୁ ଅସ୍ତ୍ରକୁ ଚାରୋଟି ଦେଶରେ ମହଜୁଦ ରଖାଯାଇଥିଲା। ରୁଷିଆ, ୟୁକ୍ରେନ, ବେଲାରୁଷ ଏବଂ କାଜାକିସ୍ତାନରେ ରଖାଯାଇଥିଲା ପରମାଣୁ ଅସ୍ତ୍ର। କିନ୍ତୁ 1996 ପର୍ଯ୍ୟନ୍ତ ରୁଷିଆ ସବୁ ପରମାଣୁ ଅସ୍ତ୍ରକୁ ନିଜ ଦେଶରେ ଥିବା ପରମାଣୁ ସେଣ୍ଟରରେ ଏକାଠି କରିଥିଲା।
ରୁଷିଆ ବ୍ୟତୀତ ସୋଭିଏତ ସଂଘର ଅନ୍ୟ କୌଣସି ଦେଶ ଏବେ ପରମାଣୁ ଶକ୍ତି ସମ୍ପନ୍ନ ନୁହନ୍ତି। ରୁଷିଆ ପାଖରେ ବିଶ୍ୱରେ ସବୁଠାରୁ ଅଧିକ ପରମାଣୁ ଅସ୍ତ୍ର ରହିଛି। ତେଣୁ ଏବେ ଦେଖିବା କଥା ନାଟୋ କ'ଣ କରୁଛି। Bureau report, News 18 Odia.
ୟୁକ୍ରେନ Russia ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି। ପୁତିନଙ୍କ ରାଗ ପଞ୍ଚମ ଦ୍ୱାରରେ ଥିବାବେଳେ ନିଜ ଦେଶକୁ ବଞ୍ଚାଇବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ତେବେ ଯଦି ପରମାଣୁ ଯୁଦ୍ଧ ହୁଏ ତେବେ ପୃଥିବୀ ଛାରଖାର ହୋଇଯିବ। ପରମାଣୁ ଯୁଦ୍ଧ ହେଲେ ପୃଥିବୀ ପୃଷ୍ଠରେ କ'ଣ ପଡ଼ିବ ଏହାର ପ୍ରଭାବ? 78 ବର୍ଷ ପରେ ପୁଣି କେମିତି ବିଶ୍ୱ ଦେଖିବାକୁ ଯାଉଛି ଆଉ ଏକ ପରମାଣୁ ଯୁଦ୍ଧ? ଦେଖନ୍ତୁ ରିପୋର୍ଟ।
ବିଶ୍ୱ ଦେଖିବ କି ପରମାଣୁ ଯୁଦ୍ଧ? ବେଲାରୁଷରୁ ହେବ କି ପରମାଣୁ ହମଲା? 78 ବର୍ଷ ପରେ ପୁଣି ଏକ ନ୍ୟୁକ୍ଲିୟର ୱାର। ଏ ପ୍ରଶ୍ନ ଯେତିକି ଭୟାନକ ସେତିକି ସାଂଘାତିକ, କାରଣ ପୁତିନଙ୍କ ବାରମ୍ବାର ଚେତାବନୀ ଓ ବେଲାରୁଷରେ ପରମାଣୁ ଅସ୍ତ୍ର ଗଚ୍ଛିତ ରଖିବା ଏବେ ବିଶ୍ୱ ପାଇଁ ଏକ ସତର୍କ ଘଣ୍ଟି। କ'ଣ ଦୁନିଆରେ ପୁଣି ଥରେ ହେବ କି ପରମାଣୁ ଯୁଦ୍ଧ? ବିଶ୍ୱ ଦେଖିବ କି ଆଉ ଏକ ମହାଯୁଦ୍ଧ? ୟୁକ୍ରେନରେ ହେବ କି ହିରୋସୀମା ଏବଂ ନାଗାସାକିର ପୁନରାବୃତ୍ତି? 78 ବର୍ଷ ପରେ ପୁଣି ଏକ ମହାବିନାଶର ସାମ୍ନା କରିବ କି ବିଶ୍ୱ? ପ୍ରସ୍ତୁତ ହୋଇସାରିଛି କି ତୃତୀୟ ବିଶ୍ୱଯୁଦ୍ଧର ବ୍ଲୁପ୍ରିଣ୍ଟ? ଯଦି ପରମାଣୁ ଯୁଦ୍ଧ ହୁଏ ତେବେ କ'ଣ ହେବ ଏହାର ପ୍ରଭାବ? ମହଜୁଦ ଥିବା ପରମାଣୁ ଯୁଦ୍ଧାସ୍ତ୍ରର ମାତ୍ର 1% ବ୍ୟବହାର ହେଲେ ପ୍ରାଣ ହରାଇବେ ପ୍ରାୟ 20 କୋଟି ଲୋକ। ଭୁଶୁଡ଼ିବ ବିଶ୍ୱର ସ୍ୱାସ୍ଥ୍ୟ ବ୍ୟବସ୍ଥା। ନ୍ୟୁକ୍ଲିୟର ରାଡିଏନ୍ସରେ ଛାରଖାର ହୋଇଯିବ ହ୍ୟୁମାନ୍ ହାବିଟାଟ୍। ଲୋକେ ବିଭିନ୍ନ ରୋଗରେ ପ୍ରାଣ ହରାଇବେ କିମ୍ବା ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯିବେ। କେବଳ ବର୍ତ୍ତମାନ ପିଢ଼ି ନୁହେଁ, ପରବର୍ତ୍ତୀ ପିଢ଼ି ଉପରେ ବି ପଡ଼ିବ ଏହାର ପ୍ରଭାବ। ଜନ୍ମ ନେବେ ବିକଳାଙ୍ଗ ଶିଶୁ। ପାଣିପାଗ ଓ ଜଳବାୟୁ ଉପରେ ପଡ଼ିବ ଭୟଙ୍କର ପ୍ରଭାବ। ନଷ୍ଟ ହେବ ଫସଲ, ନଷ୍ଟ ହେବ ଚାଷ ଉପଯୋଗୀ ଜମି, ବାଧାପ୍ରାପ୍ତ ହେବ ଉତ୍ପାଦନ ଓ ଉତ୍ପାଦନ କ୍ଷମତା। ଦୁନିଆର 10% ସ୍ଥାନରେ ପହଞ୍ଚି ପାରିବନି ସୂର୍ଯ୍ୟ କିରଣ। ବର୍ଷା ପରିମାଣ ପ୍ରାୟ 45% କମିଯିବ। ପୃଥିବୀର ତାପମାତ୍ରା ମଧ୍ୟ ଅସ୍ୱାଭାବିକ ଭାବେ ହ୍ରାସ ପାଇବ। ପାରଦ -7ରୁ -8 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। 18,000 ବର୍ଷ ପୂର୍ବେ ଯେତେବେଳେ ହିମଯୁଗ ଥିଲା, ସେତେବେଳେ ପୃଥିବୀର ତାପମାତ୍ରା 5 ଡିଗ୍ରୀ ସେଲସିୟସ ଥିଲା। ଅର୍ଥାତ୍ ଗୋଟିଏ ଦେଶର ଏକ ବଡ଼ ଭୁଲ ନିଷ୍ପତ୍ତି ପୃଥିବୀକୁ ପୁଣି ଥରେ 18,000 ବର୍ଷ ପଛକୁ ଠେଲି ଦେଇପାରେ। ବର୍ତ୍ତମାନ 9ଟି ଦେଶ ନିକଟରେ 13,000ରୁ ଅଧିକ ପରମାଣୁ ବୋମା ରହିଛି। ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ମଧ୍ୟରେ ଅଛନ୍ତି ରୁଷିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ ଓ ଉତ୍ତର କୋରିଆ। 1945ରେ ଶେଷ ଥର ପାଇଁ ପ୍ରୟୋଗ ହୋଇଥିଲା ପରମାଣୁ ବୋମା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ନ୍ୟୁକ୍ଲିୟର ଆଟାକ୍ କରିଥିଲା ଆମେରିକା। ଦୁଇ ଦୁଇଟି ପରମାଣୁ ବୋମା ଆକ୍ରମଣରେ 2,30,000 ଲୋକଙ୍କ ଜୀବନ ଯାଇଥିଲା। ହିରୋସୀମା ଏବଂ ନାଗାସାକି ନ୍ୟୁକ୍ଲିୟର ଆଟାକ୍ ସହ ଶେଷ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। କେବଳ ଗୋଟିଏ ବଟନ, ସବୁକିଛି ଛାରଖାର। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯଦି ଗୋଟିଏ ବଟନ ଦବାଇ ଦିଅନ୍ତି, ତେବେ ବିଶ୍ୱର ଶକ୍ତିଶାଳୀ 30ଟି ଦେଶରେ ବାଜିବ ବିପଦର ସାଇରନ୍। ଏବେ ରୁଷିଆର ପରମାଣୁ ଟ୍ରିଗର ପୁତିନଙ୍କ ହାତରେ ଅଛି। ସବୁଠୁ ବଡ଼ ପ୍ରଶ୍ନ ଯେ ପରମାଣୁ ଯୁଦ୍ଧର ବିଶ୍ୱରେ ନୂଆ ଧମାକା। କ'ଣ ସମୁଦ୍ର ହେବ ନ୍ୟୁକ୍ଲିୟର ୱାରର ଏପିସେଣ୍ଟର? କ'ଣ ସମୁଦ୍ରରେ ରୁଷିଆ ବିଛାଉଛି ପରମାଣୁ ବୋମାର ଜାଲ? କ'ଣ ହେବ ଯଦି ପରମାଣୁ ବଟନ ଦବିଗଲା ଆଉ ନ୍ୟୁକ୍ଲିୟର ହାମଲା ହୁଏ? ପୁତିନଙ୍କ ଟାର୍ଗେଟରେ ବିଶ୍ୱର କେଉଁ କେଉଁ ସହର ରହିବେ? ଆଉ ଯଦି ଏହି ସହରଗୁଡ଼ିକ ଉପରେ ବୋମା ପଡ଼େ ତେବେ କ'ଣ ହେବ? New York, Paris, Washington DC, London, Berlin, Chicago, California, Los Angeles. ପୁତିନଙ୍କ range ଏସବୁ ସହରଗୁଡ଼ିକ ପର୍ଯ୍ୟନ୍ତ ରହିଛି। ଆଉ ଯଦି ଆମେରିକା ଓ ନାଟୋ ରୁଷିଆ ସହ ପରମାଣୁ ଯୁଦ୍ଧ କରିବାକୁ ଚିନ୍ତା ବି କରନ୍ତି, ତେବେ ପୁତିନ ଏସବୁ ସହରଗୁଡ଼ିକୁ ଭସ୍ମ କରିଦେବେ। Federation of American Scientist report କହୁଛି, ରୁଷିଆ ନିକଟରେ ରହିଛି ସର୍ବାଧିକ ନ୍ୟୁକ୍ଲିୟର ବମ୍। ରୁଷିଆ 6500 ପରମାଣୁ ବୋମା ମହଜୁଦ ରଖିଛି। ଦ୍ୱିତୀୟରେ ଅଛି ଆମେରିକା, ଯାହା ପାଖରେ 6185 ପରମାଣୁ ବୋମା ରହିଛି।
ମସ୍କୋର ଗୁଇନ୍ଦା ରିପୋର୍ଟ ମୁତାବକ ରୁଷିଆକୁ ଟାର୍ଗେଟ କରିବାକୁ ଆମେରିକା ୟୁରୋପର 5ଟି ଦେଶରେ ଲୁଚାଇ ରଖିଛି ପରମାଣୁ ବୋମା। ଏହି 5ଟି ଦେଶ ବେଲଜିୟମ, ଜର୍ମାନୀ, ନେଦରଲାଣ୍ଡସ, ଇଟାଲୀ ଓ ତୁର୍କୀରେ ଗଚ୍ଛିତ ରହିଛି 150 ପରମାଣୁ ବୋମା। ସର୍ବାଧିକ 70ଟି ପରମାଣୁ ବୋମା କେବଳ ଇଟାଲୀରେ ହିଁ ରଖାଯାଇଛି। ବେଲଜିୟମରେ ରଖାଯାଇଛି 20 ପରମାଣୁ ବୋମା। ଜର୍ମାନୀ ଓ ନେଦରଲାଣ୍ଡସରେ 20ଟି ପରମାଣୁ ବୋମା ରଖିଛି ଆମେରିକା। ତୁର୍କୀରେ 50ଟି ପରମାଣୁ ବୋମା ରଖିଛି ଆମେରିକା। ରୁଷିଆ ୟୁକ୍ରେନ ଯୁଦ୍ଧକୁ ଏକ ବର୍ଷରୁ ଅଧିକ ସମୟ ବିତିଛି। ନାଟୋ ଓ ପାଶ୍ଚାତ୍ୟ ରାଷ୍ଟ୍ର ବଳରେ ବଳିଆନ ୟୁକ୍ରେନ ରୁଷିଆକୁ ଟକ୍କର ଦେଉଛି। ନାଟୋ ଓ ପାଶ୍ଚାତ୍ୟ ରାଷ୍ଟ୍ର ବଳରେ ବଳିଆନ ୟୁକ୍ରେନ ରୁଷିଆକୁ ଟକ୍କର ଦେଉଛି। କିନ୍ତୁ ରୁଷୀୟ ସେନା ୟୁକ୍ରେନ ମାଟିକୁ ଛାରଖାର କରୁଛନ୍ତି। ସି ଜିନପିଙ୍ଗଙ୍କ ମସ୍କୋ ଗସ୍ତ ପରେ ପୁତିନ ନିଜ ରଣନୀତିରେ ପରିବର୍ତ୍ତନ କରିଛନ୍ତି। ସେଥିପାଇଁ ଏବେ ବେଲାରୁଷରେ ପରମାଣୁ ଅସ୍ତ୍ର ମହଜୁଦ ରଖି ଆମେରିକାର ନିଦ ହଜାଇ ଦେଇଛନ୍ତି ରାଷ୍ଟ୍ରପତି Vladimir Putin. Bureau report, News 18 Odia.
ଗୋଟେ ପଟେ ପୁତିନ ପରମାଣୁ ବଟନ ଦବାଇବା ପାଇଁ ପ୍ରସ୍ତୁତି କରୁଛନ୍ତି, ଅନ୍ୟପଟେ କିନ୍ତୁ ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ବଖମୁତରେ ଚାଲିଥିବା ଘମାଘୋଟ ଲଢ଼େଇ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରୁଛି। ଆଉ ଏହାରି ଭିତରେ ପୁତିନ ସେନାକୁ ଚେକ୍ ଦେବା ପାଇଁ ୟୁକ୍ରେନ ପ୍ରାଣପଣେ ଉଦ୍ୟମ କରୁଛି। ଆମେରିକା ଓ ନାଟୋ ସହାୟତାରେ ୟୁକ୍ରେନ ସେନା ରୁଷୀୟ ସେନାକୁ ଦେଉଛନ୍ତି ଜବରଦସ୍ତ ଟକ୍କର। ଦେଖନ୍ତୁ ରିପୋର୍ଟ। ବଖମୁତର ଦୁଃଖ ସହିପାରିଲେନି ଜେଲେନ୍ସ୍କି। ସେଥିପାଇଁ ପୁତିନଙ୍କୁ ହରାଇବାକୁ 300ରୁ ଅଧିକ ସୈନିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ନିଜ ସାମ୍ନାରେ 300 ନୁହେଁ, ବରଂ 334 ଲଢୁଆ ସୈନିକଙ୍କ ତୟାରୀ ଦେଖି ଜେଲେନ୍ସ୍କିଙ୍କ ଛାତି ଚଉଡ଼ା ହୋଇଗଲା।
Слава Україні!
ଏମାନେ ହେଉଛନ୍ତି ୟୁକ୍ରେନ ସେନାର ସେହି 334 ନୂଆ ଅଫିସର, ଯେଉଁମାନେ ଜେଲେନ୍ସ୍କିଙ୍କ ଗୋଟିଏ ନିର୍ଦ୍ଦେଶରେ ନିଜ ଜୀବନ ଦେବାକୁ ପ୍ରସ୍ତୁତ। ସେମାନଙ୍କ ଗୋଟିଏ ଲକ୍ଷ୍ୟ ରୁଷିଆକୁ ପରାସ୍ତ କରିବା।
Слава Україні!
ଏହି ସୈନିକଙ୍କୁ ଜଣାଅଛି ଯେ ବଖମୁତରେ ୟୁକ୍ରେନ ସୈନିକଙ୍କୁ ରୁଷିଆ ଖୋଜି ଖୋଜି ମାରୁଛନ୍ତି। ବଖମୁତ ଯିଏ ଯାଇଛି ସେ ଜୀବିତ ଫେରିନାହିଁ। ପୁତିନଙ୍କ ତୋପର ଗୋଳା ଯେବେ ବର୍ଷିଥାଏ, ସେଥିରେ ସେହି ସୈନିକଙ୍କ ନାଁ ଲେଖା ହୋଇଥାଏ। ପୁତିନ ବଖମୁତରେ ଭୟଙ୍କର ଆକ୍ରମଣ କରୁଛନ୍ତି। ଏବେ ବଖମୁତ କବର ସ୍ଥାନ ପାଲଟି ଯାଇଛି। କହିବାକୁ ଗଲେ ଜେଲେନ୍ସ୍କିଙ୍କୁ ବଖମୁତରେ ପୁତିନ ଜବରଦସ୍ତ ଝଟକା ଦେଇଛନ୍ତି। ସେପଟେ ନିଜ ନୂଆ ଅଧିକାରୀଙ୍କୁ ନେଇ ଆଶ୍ୱସ୍ତ ଅଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି।
34 воїна Національної гвардії України, які завершили навчання і приєднуються до Сил оборони та безпеки України. 334 офіцери, яким належить
ଗୋଟିଏ ପଟେ ବଖମୁତକୁ ବଞ୍ଚାଇବାକୁ ଜେଲେନ୍ସ୍କି ଶେଷ ପ୍ରୟାସ ଆରମ୍ଭ କରିଛନ୍ତି। ବଖମୁତ ହେଉଛି ସେହି ଜାଗା ଯାହା ଏବେ ଶବର ଗୋଦାମ ପାଲଟିଛି। ଯୁଦ୍ଧ ଏମିତି ଚାଲିଛି ଯେ ବର୍ଷୁଥିବା ଗୋଳା ଓ ରକେଟ ମଧ୍ୟରେ କେଉଁଟା କାହା ଦେହରେ ବାଜିବ କେହି ଜାଣିନାହାନ୍ତି। ସେଥିପାଇଁ ନୂଆ ବାଟାଲିୟନ ତୟାର କରିବା ପୂର୍ବରୁ ଜେଲେନ୍ସ୍କି ବଖମୁତ ଆଖପାଖ ଅଞ୍ଚଳ ପରିଦର୍ଶନ କଲେ। ସମସ୍ତଙ୍କୁ ଲାଗିଲା ଯେ ଜେଲେନ୍ସ୍କି ଏବେ ନିଜେ ବନ୍ଧୁକ ଉଠାଇବେ, କାରଣ ବଖମୁତରେ ରୁଷୀୟ ସେନା ଏମିତି ହମଲା କରୁଛନ୍ତି ଯେ ୟୁକ୍ରେନ ସେନା ଜୀବନ ବଞ୍ଚାଇବାକୁ ପ୍ରାଣ ବିକଳରେ ଯିଏ ଯୁଆଡ଼େ ପଳାୟନ କରୁଛନ୍ତି। ସେଇ ଦୁଃଖକୁ ସହିପାରୁନାହାନ୍ତି ଜେଲେନ୍ସ୍କି। ରୁଷୀୟ ସେନା ଜେଲେନ୍ସ୍କିଙ୍କ ସୈନିକଙ୍କୁ ଖୋଜି ଖୋଜି ମାରୁଛନ୍ତି। ଖାସ୍ ସେଥିପାଇଁ ଜେଲେନ୍ସ୍କି ଏମିତି ସେନା ଉପରେ ଫୋକସ୍ ଦେଇଛନ୍ତି ଯେ ଯେଉଁମାନେ ଜୀବନ ଦେଇ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛନ୍ତି।
На дійсно вирішальному етапі боротьби за нашу незалежність, суверенітет.
Боротьби за Україну, яка триває протягом століть, яка стала змістом життя різних, абсолютно різних поколінь нашого народу.
ଜେଲେନ୍ସ୍କି ପୁତିନଙ୍କୁ ହରାଇବା କଥା କହୁଛନ୍ତି, କିନ୍ତୁ ପୁତିନଙ୍କ ଆଉ ଜଣେ ଶତ୍ରୁ ଅଛନ୍ତି ଯିଏ ଜେଲେନ୍ସ୍କିଙ୍କ ଠାରୁ ଆହୁରି ଭୟଙ୍କର, ଆଉ ପୁତିନଙ୍କୁ ଖୁବ୍ ଶୀଘ୍ର ଜେଲ୍ ଭିତରେ ଦେଖିବାକୁ ଚାହୁଁଛନ୍ତି। ସେହି ଶତ୍ରୁ ଜଣକ ହେଲେ କାୟା କାଲାସ। ଏଷ୍ଟୋନିଆ ପ୍ରଧାନମନ୍ତ୍ରୀ କାୟା କାଲାସ ଜେଲେନ୍ସ୍କିଙ୍କ ପରେ ପୁତିନଙ୍କର ସବୁଠାରୁ ବଡ଼ ଶତ୍ରୁ। ଆଉ ଏବେ ସେ କହିଛନ୍ତି ଯେ ସେ ପୁତିନଙ୍କଠାରୁ 75 ବର୍ଷ ପୁରୁଣା ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। କାୟା କାଲାସକୁ ଦେଖନ୍ତୁ, କାରଣ ଏହି ଆଖିରେ ପୁତିନଙ୍କ ପାଇଁ ସେହି ଘୃଣା ଭରି ରହିଛି ଯାହାକୁ ଦେଖି ଜେଲେନ୍ସ୍କି ମଧ୍ୟ ଚମକି ଉଠନ୍ତି ଆଉ ଭାବନ୍ତି ଯେ କାୟା କାହିଁକି ତାଙ୍କଠାରୁ ଗୋଟିଏ ପାଦ ଆଗକୁ ବଢ଼ି ପୁତିନଙ୍କୁ ବର୍ବାଦ କରିବାକୁ ଚାହୁଁଛନ୍ତି। ତେବେ କାୟା ନିଜ ଟ୍ୱିଟରରେ କ'ଣ ଲେଖିଛନ୍ତି ଧ୍ୟାନର ସହ ଦେଖନ୍ତୁ। ସେ ଲେଖିଛନ୍ତି ଯେ ସୋଭିଏତ ସଂଘ ସମୟରେ 1949 ମସିହାରେ ଏଷ୍ଟୋନିଆରେ ରହୁଥିବା 20,000 ଲୋକଙ୍କୁ ସାଇବେରିଆ ପଠାଇ ଦିଆଯାଇଥିଲା। ସେହି ଲୋକଙ୍କ ମଧ୍ୟରେ ତାଙ୍କର ପରିବାର ମଧ୍ୟ ଥିଲା। ଏବେ ପୁତିନ ୟୁକ୍ରେନ ସହ ଏମିତି କରିବାକୁ ଚାହୁଁଛନ୍ତି। ରୁଷିଆକୁ ଏବେ ପ୍ରତିଟି ଅପରାଧର ଦଣ୍ଡ ମିଳିବା ଉଚିତ ଏବଂ ୟୁକ୍ରେନ ଏହି ଯୁଦ୍ଧ ଜିତିବା ଉଚିତ। ଏହି ଯୁଦ୍ଧକୁ ଓଲଟାଇ ଦେବାକୁ କାୟା ସମଗ୍ର ନାଟୋରେ ସବୁଠାରୁ ଆଗକୁ ବଢ଼ି ପୁତିନଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ରୁଷିଆ ବିରୋଧରେ ତାଙ୍କରି ଦେଶ ସବୁଠାରୁ ଅଧିକ ଆକ୍ଟିଭ ଅଛି। ସେଥିପାଇଁ ଯେତେବେଳେ କାୟା ଚାପ ପକାଇଲେ, ୟୁରୋପ ୟୁକ୍ରେନ ସେନା ପାଇଁ 10 ଲକ୍ଷ ଗୋଳା ଯୋଗାଣ ପାଇଁ ଅର୍ଡର ଜାରି କରିଥିଲା। ଏ ହେଉଛି ପୁତିନଙ୍କ ସହ କାୟା କାଲାସଙ୍କ ସିଧାସଳଖ ଟକ୍କର। ଏ ପୁତିନଙ୍କୁ କାୟା କାଲାସଙ୍କ ଏମିତି ଚ୍ୟାଲେଞ୍ଜ ଯାହାକୁ ପୁତିନ ହାଲୁକା ଭାବେ ନେଇପାରିବେ ନାହିଁ।
Critical is sending ammunition to Ukraine fast, because that might bring a change in this war. But we also need to replenish our stocks.
ରୁଷିଆକୁ ଟକ୍କର ଦେବା ପାଇଁ ଏବେ ଜେଲେନ୍ସ୍କି ସେନା ନୂଆ ତୋପ ଚଲାଇବାକୁ ତାଲିମ ନେଉଛନ୍ତି। ବଖମୁତରେ ଯାହା ଘଟୁଛି ତାକୁ ନଜରରେ ରଖି ଜେଲେନ୍ସ୍କି ବଡ଼ ତୟାରୀ କରୁଛନ୍ତି। ସେପଟେ କିନ୍ତୁ ବେଲାରୁଷରେ ପରମାଣୁ ଅସ୍ତ୍ର ରଖି ଆମେରିକା ଓ ନାଟୋକୁ ଏକ ବଡ଼ ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ପୁତିନ, ଯାହା ଏହି ଯୁଦ୍ଧକୁ ଯେକୌଣସି ଦିଶାକୁ ଟାଣି ନେଇପାରେ। Bureau report, News 18 India. This is a war to end all wars. ଆମେରିକାର 28ତମ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଏହା କହିଥିଲେ। ୟୁରୋପ ମାଟିରେ ଯେଉଁ ଭୟଙ୍କର ଯୁଦ୍ଧ ଚାଲିଛି ତାହା ଆଗାମୀ ଭବିଷ୍ୟତର ସବୁତକ ଯୁଦ୍ଧର ଅନ୍ତିମ ଅଧ୍ୟାୟ ହେବ କି? 1945ରେ ଯେଉଁ ବିଶ୍ୱଯୁଦ୍ଧ ହୋଇଥିଲା ତାହା ଅନ୍ତିମ ପରିଣାମ ଯେତିକି ଭୟଙ୍କର ହୋଇଥିଲା, ତୃତୀୟ ବିଶ୍ୱଯୁଦ୍ଧ ହେଲେ ତାର ଅନ୍ତିମ ପରିଣାମ ତାଠାରୁ 100 ଗୁଣା ଅଧିକ ରହିବ। ଏବେ ବେଲାରୁଷରେ ପରମାଣୁ ଅସ୍ତ୍ର ଗଚ୍ଛିତ ରଖି ପୁତିନ ଆମେରିକାକୁ ସିଧାସଳଖ ଅଲ୍ଟିମେଟମ୍ ଦେଇଛନ୍ତି। ମସ୍କୋ କୌଣସି ଗୁଣରେ ୱାଶିଂଟନ ଠାରୁ କମ୍ ନୁହେଁ, ଏକଥା ପ୍ରମାଣିତ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।